ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ବାଲ୍ମୀକି ରାମାୟଣ ପାରାୟଣ ଅନୁଷ୍ଠିତ ହେଉଛି। ଏହି ପାରାୟଣ ଗତ ଜାନୁଆରୀ ମାସ 30 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପାରାୟଣ ଯୋଗୁଁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ପାରାୟଣ ଗତ ଜାନୁଆରୀ 29 ତାରିଖ ବୁଧବାର ଦିନଠାରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ରାମଭକ୍ତ ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ରାମଚରିତ ମାନସର ବର୍ଣ୍ଣାବଳୀ ଉପଭୋଗ କରୁଥିବା ପ୍ରକାଶ ପାଇଛି। କର୍ତ୍ତା ଭାବରେ ଚିନ୍ତାମଣି ରାଉତ ଓ ଧର୍ମପତ୍ନୀ ଯଶୋଦା ରାଉତ କାର୍ଯ୍ୟ ତୁଲାଉଛନ୍ତି। ପୂଜକ ଭାବରେ ମୁରଲୀଧର ପଣ୍ଡା ଓ ବ୍ୟାସ ରାଜେଶ ମିଶ୍ର ରାମଚରିତ ମାନସ ପାରାୟଣ ଗାୟନ କରି ସମସ୍ତଙ୍କୁ ଶୁଣାଉଥିବା ଦେଖିବାକୁ ମିଳୁଛି। ଭାର୍ଗବୀ ରାଉତ, ଚିତ୍ରକଳା ରାଉତ, ବିଭୂତିଭୂଷଣ ରାଉତଙ୍କ ଆବାହକ କ୍ରମେ ପାରାୟଣ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଆଜ୍ଞା ଶ୍ରୀମାନ ରାଜେଶ ମିଶ୍ର। ମୁଇଁ ରାଜୀବ ନଗର ବଲାଙ୍ଗୀରରୁ ଆସିଛେ ଆଜ୍ଞା।
ଆଜି ଯେନ୍ ବୃନ୍ଦାବାହାଲରେ ବାଲ୍ମୀକି ରାମାୟଣ ପଠନ କରିବା ପାଇଁ ଆପଣ ଆସିଛନ୍ତି ଏତେ ଦୂରିଆରୁ, ତାର ଉପରେ କାଣା କହିବେ ସାର୍?
ଆଜ୍ଞା ଦେଖୁନ୍, ବୃନ୍ଦାବାହାଲ ଗାଁରେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ହରିନାମ ହେଉଥିସି ମୁଇଁ ଶୁଣିଥିଲି, କିନ୍ତୁ କେବେ ନିଜର ସ୍ୱଚକ୍ଷୁରେ ନି ଦେଖିଥାଇ। ତ ଆଜି ଆସିକରି ଆମେ ଏଠାନେ ଯେତେବେଳେ ବାଲ୍ମୀକି ପାରାୟଣ ଏଇଟା କରୁଛୁଁ, ବହୁତ ଆନନ୍ଦ ଲାଗୁଛି ଆମକୁ ଯେ ଏତେ ସୁନ୍ଦର ପରିବେଶ ଆର୍ ଏତେ ଶ୍ରୋତାଙ୍କୁ ଦେଖିକରି ପୁରା ମନମୁଗ୍ଧ ହେଇଯାଉଛି ଆଜ୍ଞା।
ତ ଆଗକେ ଯଦି ନ କାଣା କରିବେ, ଆପଣଙ୍କ ଡାକିଲେ ଫେର ଆସିବେ?
ହଁ ଆଜ୍ଞା, ଯଦି ସମସ୍ତଙ୍କର ଯଦି ଏନ୍ତା ଯଦି ସ୍ନେହ ଶ୍ରଦ୍ଧା ରହିବା ବେଲେ ଭଗବାନ ଯଦି ଡାକିବେ ଆମେ ଫେର୍ ଆସ୍ମୁ, କାରଣ ଇ ଗାଁକେ ଆମେ କେବେ ଭୁଲି ନି ପାରୁ।
ଆଜ୍ଞା, ଆପଣଙ୍କର ପରିଚୟ ସାର୍?
ମୁଁ ନବରତ୍ନ ରାଉତ, ଗ୍ରାମ ବୃନ୍ଦାବାହାଲ।
ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ବର୍ତ୍ତମାନ ବାଲ୍ମୀକି ରାମାୟଣ ପଠନ ଚାଲିଛେ, ସେ ତାର ଉପରେ କାଣା କହିବେ ସାର୍?
ହଁ, ବାଲ୍ମୀକି ରାମାୟଣ ଏଇଟା ଆମ ଗାଁରୁ ଜଣେ ଶ୍ରଦ୍ଧାଳୁ ଯିଏକି ତାଙ୍କର ପୁତ୍ର ସନ୍ତାନ ସେ ମନସ୍କାମନା କରି କରି କରୁଛନ୍। ଏଇଟା ଗତ 23 ତାରିଖ 30ରୁ 12 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। ଏଠି ବହୁତ ଭକ୍ତମାନେ ଆସୁଛନ୍ତି ଶ୍ରଦ୍ଧାର ସହିତ। ଅନ୍ନଛତ୍ର ଚାଲିଛି। ଏଇଟା ମାନେ ଜନସାଧାରଣ ଆମ ଗାଁରେ ପୁରା ଗୋଟେ ମାନେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଏ ବୃନ୍ଦାବାହାଲକୁ ବୃନ୍ଦାବନ ଭାବରେ ଏମାନେ ପରିଚୟ ପ୍ରଦାନ କରୁଛି।
ପରିଚୟ ଆଜ୍ଞା?
ଆଜ୍ଞା, ମୋର ନାଁ ହେଲା ରାସବିହାରୀ ରାଉତ, ଗ୍ରାମ ବୃନ୍ଦାବାହାଲ ବାସିନ୍ଦା ଅଟେ।
ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ରାମାୟଣ ପାରାୟଣ, ବାଲ୍ମୀକି ରାମାୟଣ ପାରାୟଣ ହେଉଛି, ତାର ଉପରେ କାଣା କହିବେ?
ଆଜ୍ଞା ଦେଖୁନ୍, ବୃନ୍ଦାବାହାଲ ମାଟି ଗୋଟେ ଏନ୍ତା ମାଟି ଏ, ସବୁ ଆମର ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ସମସ୍ତେ ଗୋଟେ ଧାର୍ମିକ ପ୍ରାନ୍ତରେ ଆମର ସମସ୍ତେ ଉପଲବ୍ଧ ଅଛନ୍। ଗଲା ବର୍ଷ ଆମର ଏମିତି ହେଇଥିଲା ଗୋଟେ ମାସ, ଆପଣ ତ ଜାଣିଥିବେ, ଆପଣ ନେଇଥିଲେ। ଗଲା ବର୍ଷ ମାସେ ଖଣ୍ଡେ ଧରି ମହାଭାରତ ହେଇଥିଲା, ଅନ୍ନଛତ୍ର ହେଇଥିଲା। ଏ ବର୍ଷ ସେ ପ୍ରଭୁଙ୍କର କୃପା ହେଲା, ସେ ଆମର ଭାଇ ଜଣେ ଏଇଟା ରାଉତ, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ହେଲା, ସେ ତାଙ୍କ ସୁପୁତ୍ର ଜଣେ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ତ ତାଙ୍କର ସୁପୁତ୍ର ଅନ୍ନପ୍ରାଶନ ଉପଲକ୍ଷେ ତାଙ୍କୁ ଗୋଟେ ଇଚ୍ଛା ହେଲା, 15 ଦିନ ଗୋଟେ ବାଲ୍ମୀକି ରାମାୟଣ ମୁଇଁ କରିବି ବୋଲି ସେ ଭାବିଲେ ଏଇ ଭାରତ ମଣ୍ଡପରେ ଏକା। ତ ସେନୁ ଏଇ ଭାରତ ମଣ୍ଡପରେ ଆରମ୍ଭ ହେଲା, ଅନ୍ନଛତ୍ର ବି ଚାଲିଛେ।
ଏଇଟା କେବେ ଆଉ କେତେ ଦିନ ଖଣ୍ଡେ ରହିବ?
ଏଇଟା ହେଇଯିବ ଆଜ୍ଞା 12 ତାରିଖ ପର୍ଯ୍ୟନ୍ତ ଆଜ୍ଞା, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆଜ୍ଞା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।